ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ନିଆରା ଉଦ୍ଭାବନ। 6 ମାସ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ତିଆରି କରିଛନ୍ତି ଖଇ ଚୋପା ଛଡ଼ା ଯନ୍ତ୍ର। National Level Exhibition and Project କମ୍ପିଟିସନରେ ଭାଗ ନେଇ ସର୍ବଭାରତୀୟ ସ୍ତରରେ କୃତିତ୍ୱ ହାସଲ କରିଛନ୍ତି ବରଗଡ଼ ଜିଲ୍ଲା ଗ୍ରୀଞ୍ଜେଲ୍ ଗାଁର ତିତିକ୍ଷା ବେହେରା। ଖୁବ୍ ଶୀଘ୍ର ସେ ଜାପାନ ଗସ୍ତ କରି ଅନ୍ତର୍ଜାତୀୟ ଟ୍ୟାଲେଣ୍ଟ ଏକ୍ସଚେଞ୍ଜ ପ୍ରୋଗ୍ରାମରେ ନିଜ ଉଦ୍ଭାବିତ ଯନ୍ତ୍ରର ପାରଦର୍ଶିତା ପ୍ରଦର୍ଶନ କରିବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଗ୍ରୀଞ୍ଜେଲ୍ ଗାଁ ଏବେ ଚର୍ଚ୍ଚାରେ। ଚର୍ଚ୍ଚା ପୁଣି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ନୂତନ ଉଦ୍ଭାବନକୁ ନେଇ। ଗାଁର ଚାଷୀ ଘରର ଝିଅ ତିତିକ୍ଷା ବେହେରା ନିଜସ୍ୱ ଜ୍ଞାନକୌଶଳରେ ବନାଇଛନ୍ତି ଖଇ ଚୋପା ଛଡ଼ା ଯନ୍ତ୍ର। ଏଣିକି ମହିଳାମାନଙ୍କୁ ସମୟ ଏବଂ ଶ୍ରମ ନଷ୍ଟ କରି ଖଇକୁ ଘଷି ଘଷି ଚୋପା ଛଡ଼ାଇବା ପାଇଁ ପଡ଼ିବ ନାହିଁ, ବରଂ ଏହି ଯନ୍ତ୍ର ସହାୟତାରେ ଅନାୟାସରେ ଖଇରୁ ଚୋପା ଛଡ଼ାଯାଇପାରିବ। ଗ୍ରୀଞ୍ଜେଲ୍ ଟିଓୟୁପି ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ତିତିକ୍ଷାଙ୍କ ଏହି ଯନ୍ତ୍ର ଦିଲ୍ଲୀରେ ଆୟୋଜିତ ସର୍ବଭାରତୀୟ ବିଜ୍ଞାନ ପ୍ରଦର୍ଶନୀରେ ଭାଗ ନେଇ ତ୍ରୟୋଦଶ ସ୍ଥାନରେ ରହିଥିଲା। ଆଗକୁ ସୁଦୂର ଜାପାନର ସାକୁରା ସହରରେ ଆୟୋଜିତ ହେବାକୁ ଥିବା ବିଶ୍ୱସ୍ତରୀୟ ପ୍ରତିଭା ବିନିମୟ କାର୍ଯ୍ୟକ୍ରମରେ ଭାଗ ନେବେ କୁନି ବୈଜ୍ଞାନିକ ତିତିକ୍ଷା ବେହେରା।
ମୁଁ ମୋର ଛୁଆବେଲୁରେ ଇଚ୍ଛା ଥିଲା ଯେ ମୁଇଁ ଗୋଟେ ପ୍ରୋଜେକ୍ଟ ବନାମି ଓ ସେଟା ଆମ ସ୍କୁଲର ଶିକ୍ଷକମାନେ ଯେନ୍ତାକି ପ୍ରଦୀପ ସାର୍, କୋଦଣ୍ଡ ସାର୍, ପ୍ରଦୋଷ ସାର୍, ରାଜକୁମାର ସାର୍ ମୋତେ ସହଯୋଗ କଲେ ଓ ସେଥିର ଲାଗି ମୁଇଁ ଏଇଟା ବନେଇ ପାରିଲି।
ବହୁତ ଖୁସି ଲାଗୁଛେ, ଆମର ଗାଁ ଗହଳି ଝିଅଟେ ତାମାନେ ଯାଇକରି ନ୍ୟାସନାଲ୍ ସ୍ତରରେ ପୁରସ୍କୃତ ହେବାର୍ ଲାଗି। ଆଜ୍ଞା କହୁଥିଲେ, ମନୋଜ ଆଜ୍ଞା କହୁଥିଲେ ଯେ ଏଇଟା ସରିଲା ପରେ ଜାପାନରୁ ନେକ୍ସଟ ପ୍ରୋଗ୍ରାମଟା ହେବା ବୋଲିକରି।
ସେ ଏମିତିକି ତୃତୀୟ ଶ୍ରେଣୀରେ ଏବଂ ପଞ୍ଚମ ଶ୍ରେଣୀରେ ମଧ୍ୟ ବୃତ୍ତି ପାଇଛି। ବହୁତ ପରିଶ୍ରମ କରେ ସେ। ନୂଆ ନୂଆ ଜିନିଷ ତିଆରି କରିବାରେ ତାର ସବୁବେଳେ ଆଗ୍ରହ ଥାଏ। ଆଉ ଆମେମାନେ ବି ବହୁତ ଖୁସି ଯେ ଗୋଟେ ଚାଷୀ ପରିବାରରୁ ଆସି ସେ ଏତେ ଦୂର ଯାଇଛି, ନ୍ୟାସନାଲ୍ ଲେଭେଲରେ କ୍ୱାଲିଫାଏ କରିଛି।
ଛତିଶଗଡ଼ ଓଡ଼ିଶା ସୀମାନ୍ତବର୍ତ୍ତୀ ଗ୍ରୀଞ୍ଜେଲ୍ ଗାଁର କ୍ଷୁଦ୍ର ଚାଷୀ ଉମାଶଙ୍କର ବେହେରାଙ୍କ ବଡ଼ ଝିଅ ତିତିକ୍ଷା ଜଣେ ମେଧାବୀ ଛାତ୍ରୀ ଏବଂ ପିଲାବେଳୁ ତାଙ୍କର ବିଜ୍ଞାନ ପ୍ରତି ଆକର୍ଷଣ ଥିଲା। ସ୍ଥାନୀୟ ଅଞ୍ଚଳର ମହିଳାମାନେ ବାଉଁଶ ଡାଲାରେ ଘଷି ଘଷି ବହୁ ସମୟ ନଷ୍ଟ କରି ଖଇରୁ ଧାନ ଚୋପା ଛଡ଼ାଉଥିଲେ, ଯାହାକୁ ଦେଖି ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ତିତିକ୍ଷା ଆରମ୍ଭ କରିଥିଲେ ଉଦ୍ୟମ। ବୈଜ୍ଞାନିକ ଜ୍ଞାନକୌଶଳ ବ୍ୟବହାର କରି 6 ମାସର ପରିଶ୍ରମ ପରେ ସେ ଏହି ଚୋପା ଛଡ଼ା ଯନ୍ତ୍ର ବନାଇଛନ୍ତି। ତିତିକ୍ଷାଙ୍କ ଦୃଢ଼ ଇଚ୍ଛାଶକ୍ତି ଏବଂ ପରିଶ୍ରମ ବଳରେ ଏହି ଯନ୍ତ୍ର ନିର୍ମାଣ ସମ୍ଭବ ହୋଇଛି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି। ତାଙ୍କର ଜାପାନ ଯାତ୍ରା ପାଇଁ ସରକାରୀ ସହାୟତା ନିମନ୍ତେ ବ୍ୟବସ୍ଥା କରାଯିବ ବୋଲି ସୋହେଲା ବିଡିଓ କହିଛନ୍ତି।
ସେ ନିଜେ ଜଣେ ଖୁବ୍ ପରିଶ୍ରମୀ ଛାତ୍ରୀ ଅଟେ ଆଉ ଏଇଭଳିଆ ପ୍ରୋଜେକ୍ଟ ତିଆରି କରିବା ପାଇଁ ସବୁବେଳେ ତାର ଆଗ୍ରହ ରହିଥାଏ। ତେଣୁକରି ଏଇ ପ୍ରୋଜେକ୍ଟଟା ତିଆରି କରିବା ପାଇଁ ସାର୍ ଅନ୍ତତଃ ପ୍ରାୟ 6 ମାସ ଖଣ୍ଡେ ଲାଗିଥିଲା।
ତାଙ୍କର ଉଦ୍ୟମରେ ସେ କୃତିତ୍ୱ ହାସଲ କରିଛନ୍ତି। ଯାହା ବି ଦରକାର ଆମ ସ୍ତରରେ ଆମେ ତାଙ୍କୁ ସାହାଯ୍ୟ କରିବୁ। ଆମର ସରକାରୀ ପ୍ରୋତ୍ସାହନ ସେଇଟା ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଠିକ୍ ଭାବରେ କହିପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ବି ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି, ସେ ତାର ବ୍ୟବସ୍ଥା ସବୁ କରିବେ।
ଚାଷୀ ଘର ଝିଅ ଏବେ ବୈଜ୍ଞାନିକ। ଆଉ ମହିଳାମାନଙ୍କୁ ଟେନସନ୍ ନେବାକୁ ପଡ଼ିବନି କି ସମୟ ନଷ୍ଟ କରିବାକୁ ପଡ଼ିବନି। କମ୍ ସମୟ ମଧ୍ୟରେ ଖଇର ଚୋପା ଛଡ଼ା ଯନ୍ତ୍ର ମାଧ୍ୟମରେ ଖଇ ଏବଂ ଚୋପାକୁ ଅଲଗା କରାଯାଇପାରିବ। ଏଥିପାଇଁ ନୂତନ ଯନ୍ତ୍ର ତିଆରି କରିଛନ୍ତି ଗ୍ରୀଞ୍ଜେଲ୍ ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରୀ ତିତିକ୍ଷା ବେହେରା। ତାଙ୍କୁ ଯଦି ସରକାରୀ ପ୍ରୋତ୍ସାହନ ସହାୟତା ଦିଆଗଲେ ସେ ଜାପାନକୁ ଯିବା ସହ ଆଗକୁ ଆହୁରି ନୂତନ ନୂତନ ଯନ୍ତ୍ର ଉଦ୍ଭାବନ କରିବେ ବୋଲି ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଗ୍ରୀଞ୍ଜେଲ୍ ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।